କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାହି ଭଞ୍ଜନ ଦେବ ହେ କରୁଣା ସାଗର, ମେଚକାଚଳ ନିବାସିଆ ହେ ଜୟ ଚକା ଡୋଳା, ନୀଳକନ୍ଦରରେ ମହାପ୍ରଭୁ ଲଗାଇ ଅଛ ଲୀଳା, ଭାବକୁ ନିକଟ ଯେଣୁ ତୁମ୍ଭେ ଅଭାବରେ ଦୂର, ଭାବ ବିନୋଦିଆ ତୁମ୍ଭେ ମୋର କାଳିଆ ଠାକୁର, ଜୟ କର୍ମ କର୍ମଦାୟକ ପ୍ରଭୁ ଲକ୍ଷେଶ୍ୱର। ଆପଣଙ୍କ ପାଦ ପଦ୍ମେ ମୋର କୋଟିଏ ଜୁହାର। ଆଉ ବିରାଜିତ ହୋଇଛନ୍ତି ପ୍ରଭୁ ଯଜ୍ଞ ନାରାୟଣ, ତାଙ୍କ ପାଖେ ପଞ୍ଚଦେବତା ହୋଇଛନ୍ତି ଆବାହନ, ଯଜମାନଙ୍କ ମନୋବାଞ୍ଛା ପ୍ରଭୁ କରିବ ପୂରଣ। ତେଣୁ ବିନରେ ପୁରାଣ କଥା ନ କହିଲେ ହବନି, ସମୟ ଆମ ହାତରେ ସ୍ୱଳ୍ପ।
ଆଜ୍ଞା ଆଜ୍ଞା, ପୁରାଣ କହିବ। ଆଉ ଆଗରୁ କଣ କରୁଥିଲ? ପୌରାଣିକ କରୁଥିଲ ନା କଣ? ସେଇ
ର ର ର ଗୋଟାଏ ପଦ, ବେଶୀ ନାହିଁ।
ଗୋଟାଏ ପଦ।
ଆରେ ଏ ନିୟତି ହସାଏ, ଏ ନିୟତି କନ୍ଦାଏ, ଇଏ ନିୟତିର ଖେଳ ଘର, ଏ ସଂସାର କିଏ ଅଛି ବଳିଆନ, ଆରେ ଏ ଜିଣିବାକୁ ଶକ୍ତି ତା।
ର ର ର ତମ ରହ।
ସଜ୍ଜନ ମଣ୍ଡଳୀ, ନମସ୍ୟା ଉତ୍କଳିଆ ଗୃହଲକ୍ଷ୍ମୀ ତୁଲିଆ ମାତୃସ୍ଥାନୀୟ ମା ଭଉଣୀମାନ, ପ୍ରଭୁ ତ ଯଜ୍ଞ ନାରାୟଣ ଅଛନ୍ତି, ଆଉ ପ୍ରଭୁ ଲକ୍ଷେଶ୍ୱର ଅଛନ୍ତି।
ହଁ ହଁ ହଁ, ବେଶ ବେଶ ବେଶ। ହଁ ହଁ, ଅଛନ୍ତି ପ୍ରଭୁ।
ଯାହା ହଉ, ସବୁ ନିୟତିର ଖେଳ।
ହଁ, ଖେଳ।
ନହେଲେ ଏଇ ଜାଗାରେ ଲୋକ କ'ଣ 5000 ହୁଅନ୍ତିନି?
ହଁ, ହୁଅନ୍ତି ନା।
ହୁଅନ୍ତିନି?
ଆଉ
ଏଇ ଜାଗାରେ ଲୋକ କ'ଣ 2000 ହୁଅନ୍ତିନି?
ହଁ, ହେଇଥାନ୍ତେ ନା।
ଏଇ ଜାଗାରେ ଲୋକ କ'ଣ 1000 ହୁଅନ୍ତିନି?
ହେଇଥାନ୍ତେ।
ଏଇ ଜାଗାରେ ଲୋକ କ'ଣ 500 ହୁଅନ୍ତିନି?
ସେ ଡ୍ୟାନ୍ସ ତମେ ଜାଣିନ, ନହେଲେ ଭାଙ୍ଗି ପଡୁଥାନ୍ତେ ଲୋକ ଏଠି।
ମାନେ କୋଉ ଡ୍ୟାନ୍ସ?
ଏଇ ଡ୍ୟାନ୍ସ, ଛାତ ଉପରେ କିଏ ଲୋ କିଏ ଲୋ ଛାତି ଦୁଲୁକୁ, ଆଉ ସେ ଗୀତ ନାହିଁ ତମର ଇଏ।
ର ଓ ଏଇ ଆମେ ପାଲାରେ ଏଇଆକୁ କହିବା।
ଆଉ ଇଏ ନହେଲେ କୋଉଠି ହବ?
ନାଇଁ ରେ, ପାଲା ସେଇଆ ନୁହଁ।
ହଁ, ଆଉ ପାଲାରେ କଣ ହବ?
ପାଲା ଆମର ସେଇଆ ନୁହଁ।
ଖାଲି ଏପଟ ସେପଟ ହଉଛି।
ଭଞ୍ଜ ଦୀନକୃଷ୍ଣ ଯଦୁମଣି ପାଲାରେ ନଥିଲେ ପାଲା ହେଇପାରିବନି।
ହେଇପାରିବନି, ହେଇପାରିବ।
କାହିଁକି?
କାହିଁକି?
ନା ନିୟତିର ବିଧାନ, ନିୟତି ହସାଏ, ନିୟତି ଖେଳାଏ, ନିୟତି କନ୍ଦାଏ, ସବୁ ନିୟତିର ଖେଳ ଘର।
ଖେଳ।
ଇଏ ସଂସାରରେ ଯେଡେ ବଳୁଆ ଥାଉ, କିଛି କରିପାରିବ?
ହଁ, ନା।
କରିପାରିଲା କି?
ନା।
ଆପଣମାନେ ସବୁ ଦେଖିଲେ, କରିପାରିଲାନି କିଛି।
ନିୟତି ନା।
ହେଁ, ଅକ୍ଟୋବର 1999 ଶତ ଚେଷ୍ଟା କଲେ ସରକାର, ସେ ଯୋଉ ପ୍ରଭାବ, ସେ ଯୋଉ ମହାବାତ୍ୟାକୁ ରୋକିବା ପାଇଁ, ରୋକି ପାରିଲେ?
ସେ ଅପେରା ପାର୍ଟି ଭାଙ୍ଗିଗଲା। ହଁ, ଆଉ ପ୍ରଭାବ, ହଁ, ନା, ରୋକିଲେ ନାହିଁ।
ରୋକି ପାରିଲେନି।
କିନ୍ତୁ ଲାଭ ହେଲା।
ଲାଭ?
ହଁ।
କଣ ଲାଭ ହେଲା?
ମୋର 4 ବଖରା ଇନ୍ଦିରାବାସ ମିଳିଲା।
ତୋର ମିଳିଲା?
ହୁଡ଼କୋ ଲୋନ ମିଳିଲା।
ଆମକୁ ବଖରା ମିଳିନାହିଁ।
ମୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରି କରିଗଲା।
ତୋ ସ୍ତ୍ରୀ?
ହଁ।
ଏବେ ଚାକିରି ଅଛି?
ଏବେ ଚାକିରି ଅଛି, ଅଣ୍ଡା ଦଉଛି।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ ଅଣ୍ଡା ଦଉଛି?
ହଁ।
ଆରେ ନିର୍ଲଜ, ଅଣ୍ଡା ଆସୁଥିବ, ତୋ ସ୍ତ୍ରୀ ନେଇକରି ତାକୁ ବାଣ୍ଟୁଥିବ।
କଣ? ଦେଲା କିଏ?
ମାନେ?
ଆଉ ଅଣ୍ଡା ମୋ ସ୍ତ୍ରୀ ଦେଲା ନା କିଏ ଦେଲା?
ଅଣ୍ଡା ସରକାର ଦେଲେ।
ହଁ।
ବାଣ୍ଟିଲା କିଏ?
ମୋ ସ୍ତ୍ରୀ।
ଆଉ ତୋ ସ୍ତ୍ରୀ କେମିତି ଅଣ୍ଡା ଦେଲା?
କି କଥା, ବାଣ୍ଟିଲା ଦେଲା ଏକା କଥା ହେଲା।
ଓ ତୋ ଝିଅ ବୋଧେ କହିଲା ଅଣ୍ଡା ତୁ କୋଉଠୁ ଆଣିଲୁ ପଚାରିଲୁ।
ଆଉ ଆମ ପୁତୁରା ପଚାରିଲା, କହିଲା ଦାଦା ଆଜି ଖୁଡି ଛୋଟିଆ ଅଣ୍ଡା ଦେଇଛନ୍ତି।
ଝିଅ କହିଲା ଅଣ୍ଡା କୋଉ ଖୁଡି?
ମୁଁ କହିଲି ଯାହା ହେଇଥିବ
ର ନାଇଁ ନାଇଁ, ସେଇଆ ନୁହଁ, ଓଲଟା କଥା ତୁ କହୁଛୁ।
ନେ ଚଳେଇ ଦେ। ଓଲଟା କଥା?
ଭୁଲ କଥା।
ଭୁଲ ହେଇଗଲା?
ତ ବାଉଳା ଚାଉଳା କରି କହୁଛୁ।
ସାର୍, ବାଉଳା ଚାଉଳା କଣ ହେଇଗଲା?
କେତେ ବଡ଼ ମହାବାତ୍ୟା, କେତେ ବଡ଼ ବିପଦ ଇଏ।
ଭାରତ ଭୂଖଣ୍ଡକୁ ଆସିଛି, ସମଗ୍ର ବିଶ୍ୱକୁ ଆସିଲା।
ଚାଳ ଘର କାହାର ରହିଲାନି। ଆଇଲା।
କେହି ରୋକି ପାଇଲେ?
ହେ ନା।
କେହି ରୋକି ପାଇଲେନି।
ନା।
କିନ୍ତୁ ନିୟତିର ଖେଳ, ନିୟତି ଯାହା କରିବ ତାହା ହିଁ ହେବ।
କିନ୍ତୁ ଆଚ୍ଛା।
ଆଉ ଅନ୍ୟ କେହି କରିପାରିବେନି।
ନାଇଁ ନାଇଁ।
ଆମେ କିଛି କେହି କରିପାରିବାନି।
ନା।
ଏ କଥା କାହିଁକି ପଡ଼ିଲା?
ନିୟତି।
ନା ଗୋଟେ ପୁରାଣ ଭିତରକୁ ଆମକୁ ଯିବାକୁ ପଡ଼ିବ। ମାତ୍ର 1.5 ଘଣ୍ଟାରୁ 2 ଘଣ୍ଟା ପୁରାଣ ଭିତରକୁ ନ ପଶିଲେ ହବନି।
ମାତ୍ର। ଯଦି 2 ଘଣ୍ଟାରେ ବେଶୀ ହେଲା, ମୁଁ ଘରକୁ ପଳେଇବି।
ପୁରାଣକୁ ଛାଡ଼ିକିରି ପାଲାବାଲା ଯାଇପାରିବେନି।
ଠିକ ଅଛି।
ବିନ।
ଆଜ୍ଞା ସାର୍।
ଆମେ ପୁରାଣକୁ ଧରିବା।
ଚାଲ।
ଆପଣମାନଙ୍କର କୌରବ ଆଉ ପାଣ୍ଡବ, ଜଣେ ଗୋଟାଏ ପକ୍ଷରେ 100 ଭାଇ, 5 ଭାଇ।
ଆଉ ଗୋଟେ ପଟେ
ଭାଇ ବିବାଦ ସବୁ ଘରେ ଅଛି।
ଅଛି।
ନାଇଁ?
ହଁ।
ୟାଙ୍କ ଭିତରେ ବି ବିବାଦ ଅଛି।
ହେଲା।
ନାଇଁ?
ହେଲା।
ଏ ବିବାଦ କ୍ରମେ ତେଜିଲା।
ତେଜିଲା।
ତେଜିକିରି କଣ ହେଲା?
ଆ ଗଲା, ଗଣ୍ଡଗୋଳ ହେଇଥିବ ଆଉ।
ଗଣ୍ଡଗୋଳ ଖାଲି ହେଲା ନାହିଁ, ପଶା ଖେଳ ହେଲା।
ନା। ଆରେ ଯା ଯା।
ଶକୁନି ମାମୁର ନିର୍ଦ୍ଦେଶରେ, ଇସାରାରେ ପଶା ଖେଳରେ ହାରିଲେ ପାଣ୍ଡବ ମାନେ।
ହଁ ହଁ ବୀର।
ଥରେ ନୁହଁ, ଦୁଇ ଦୁଇ ଥର, ତିନି ଥର ହାରିଲେ।
ହାରିଲେ।
ସର୍ବଶେଷରେ ହାରି ରାଜ୍ୟ ଛାଡ଼ିବାକୁ ପଡ଼ିଲା।
ଆରେ ଆରେ, ରାଜ୍ୟ ହରା ହେଲେ।
ରାଜ୍ୟ ହରା ହେଲେ।
ଆହା।
କେତେ ଦିନ?
କେତେ?
12 ବର୍ଷ।
12 ବର୍ଷ।
ଅଜ୍ଞାତ ବନବାସ।
ଗୋଟିଏ ବର୍ଷ।
ଗୋଟିଏ ବର୍ଷ, 13 ବର୍ଷ ବନବାସ ଯିବାକୁ ପଡ଼ିଲା। କଣ କଲେ?
କଣ କଲେ?
ଚିନ୍ତା କଲେ, ଆଉ କାହାରିକି ଦୋଷ ଦେଇକିରି ଲାଭ ନାହିଁ।
ଲାଭ ନାହିଁ ଆଉ।
ଆମେ କାହାକୁ କହିବା?
ଆଉ କହିବା?
ଆମେ କାହାକୁ କହିପାରିବା ନାହିଁ।
ନା।
ବିନରେ।
ଆଜ୍ଞା।
ଗୋଟାଏ ପଦ।
ଦେଖିବା।
ଆରେ ଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ,
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲୋଭେ,
ଓ ଭାଗ୍ୟ ଲୋଭେ
ଅଶିବ ଧୀରେ ହୋ, ଅଭାଗା ଲୋଭେ
ସାଗର ମନ୍ଥନ କେଶବ ଗରଳ ଲେସିବ ଧୀରେ ଗରଳ। ପାଣ୍ଡବମାନଙ୍କର ବିଚାରରେ ଭାଗ୍ୟବାନ ଆମେ ନୁହଁ।
ନୁହଁ।
ଭାଗ୍ୟବାନ କିଏ?
କିଏ?
ନା ଇଏ ଧୃତରାଷ୍ଟ୍ରଙ୍କର ବଡ଼ ବାପାଙ୍କର ପୁଅ ଦୁର୍ଯ୍ୟୋଧନ ଆଦି।
ପୁଅମାନେ।
କାହିଁକିନା ସେମାନେ ରାଜ୍ୟରେ ରହିଲେ, ଆମେ ହତଭାଗା ଜଙ୍ଗଲକୁ ଯିବା।
ରହିଲେ। ଯିବା।
ଆମେ ଗଲେ ଜଙ୍ଗଲକୁ ବା ଆସିଛେ ଜଙ୍ଗଲକୁ।
ଆଇଲେ।
ତେଣୁ ଆମେ ଶିବଙ୍କ ଭଳିଆ ସମୁଦ୍ର ମନ୍ଥନ ହେଲା।
ହେଲା।
ଲକ୍ଷ୍ମୀଙ୍କି ନେଲେ ନାରାୟଣ।
ପ୍ରଭୁ ନାରାୟଣ।
ଉଚ୍ଚୈଶ୍ରବା ଅଶ୍ୱକୁ ନେଲେ ଇନ୍ଦ୍ର।
ଇନ୍ଦ୍ର।
ସବୁ ଭଲ ଭଲ ଦ୍ରବ୍ୟ ପଦାର୍ଥ ନେଲା ବେଳେ ଶିବ କ'ଣ ଏଡ଼େ ଅପରାଧୀ, ପୁଳାଏ ବିଷ ତାଙ୍କ ପାଇଁ ଦିଆହେଲା।
ନେଲା ବେଳେ ସେଇଆ ତ।
ତେଣୁ ସେଇଭଳିଆ ଆମେ ବିଷ ଭକ୍ଷଣ କରୁଛୁ।
କରୁଛେ।
ଡାକିଲେ ସହଦେବ, କହିଲେ ଭାଇ ଧର୍ମରାଜ, ଆମେ ଇଏ ବନବାସରେ ବର୍ତ୍ତମାନ ଅଛେ।
ଅଛେ।
ଭାଇ, ଆମର ସମୟ କେବେ ସରିବ?
କେବେ ସରିବ?
ଆଉ ବନବାସଠୁ ବଳିକିରି ଦୁଃଖ କିଛି ନାହିଁ।
କଣ ଆଉ କରିବା?
ଜଣେ ଜେଲରେ ରହିବା ଯାହା, ଗୋଟେ ବନ ଭିତରେ ରହିବା ସେଇଆ।
ହଁ ହଁ ସେଇଆ।
ନାଇଁ? ଧରା ପଡ଼ିଗଲେ ଗୋଟାଏ ଜାଗାରେ। କୋଉଠି?
କୋଉଠି ପଇଲେ?
ନା ବିରାଟପୁରରେ ଧରା ପଡ଼ିଗଲେ।
ଧରା ପଡ଼ିଗଲେ।
ଭୀମ ମାଇଲା କୀଚକକୁ। ହଁ।
ଗଲା ଆଉ।
କୃଷ୍ଣା ଦ୍ରୌପଦୀ ପାଇଁକି କୀଚକକୁ ଭୀମ ମାଇଲା।
ମାଇଲେ।
ମିନରେ। ସେଇଠି ଧରା ପଡ଼ିଗଲେ।
ହଁ ହଁ
ସେ ଯୋଉ ବିରାଟ ନଗର କୋଉଠି?
କୋଉଠି ବିରାଟ? କଟକ।
ନା କେହି କେହି କହନ୍ତି ଆମ କଟକ ଚୌଦ୍ୱାରାକୁ ମତ୍ସ୍ୟ କଟକ କହନ୍ତି।
ହଁ ହଁ ଚୌଦ୍ୱାର।
ପୁଣି ବିରାଟ ନଗର କୋଉଠି?
ପୁଣି କୋଉଠି?
ନା ମୟୂରଭଞ୍ଜର ଖିଚିଙ୍ଗରେ।
ହଁ ହଁ ଖିଚିଂ।
ସେଠି ହଉଛି ବିରାଟ ନଗରୀ। ସେଠି କିଚକେଶ୍ୱରୀ ମା ଅଛନ୍ତି। ମୟୂରଭଞ୍ଜ ଖିଚିଙ୍ଗରେ।
ଖିଚିଂ।
ସେଇଠି ବିରାଟ ନଗର ଥିଲା। ସେଇଠି କୀଚକକୁ ଭୀମ ମାଇଲା, କିଚକେଶ୍ୱରୀ ଦେବୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ବିନରେ।
ଆଜ୍ଞା।
ଖାଲି ସେତିକି ନୁହଁ।
ନା ନା।
ଆଜି ପାଣ୍ଡବମାନେ ସେଇ ଜାଗାରେ ପହଞ୍ଚିଛନ୍ତି।
ପହଞ୍ଚିଗଲେ।
କିଚକ ବିନାଶ ହେବା ପରେ ସବୁ ସରିଯାଇଛି, 13 ବର୍ଷ ବନବାସ ସରିଯାଇଛି।
ସରିଯାଇଛି।
ଆଜି ବିଚାର କରୁଛନ୍ତି, ଆମେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା, ସ୍ୱଦେଶକୁ ଯିବା, ଆମ ରାଜ୍ୟକୁ ଆମେ ଯିବା, ଆଉ ଏଠି ରହିବା ନାହିଁ।
ଯିବା, ଯିବା, ନା, ସରିଗଲାଣି ଆଉ। ହଁ ହଁ।
ଏଇ କଥାକୁ ଚିନ୍ତା କରି ଆସୁଛନ୍ତି।
ହଁ ହଁ
ଆସୁ ଆସୁ ବାଟରେ ଇଏ ଆଶ୍ରମ ଗୋଟିଏ ଇଏ ଦେଖିଲେ ପଡ଼ିଲା ଜାଣ।
ଧୀରେ ବାବା
ସେହି ଆଶ୍ରମରେ ଚାହୁଁ ଚାହୁଁ ଆସି ପ୍ରବେଶିଲେ 5 ଜଣ। ସଜ୍ଜନ, ମହାଭାରତ କଥା ଭାରି ଅଡୁଆ ତାଡୁଆ କଥା।
ଆରେ ଆରେ,
ଆପଣ ଯଦି ମୂଳରୁ ମନ ନଦେବେ ମନେ ରହିବନି।
ନା ନା ନା, ନାଇଁ।
ଛୋଟିଆ କଥା ସେ ନୁହଁ। ମହାଭାରତରେ ତା ନା ମହାଭାରତ ହେଲା।
ହେଲା।
କାହିଁକି ହେଲା?
କାହିଁ ହେଲା?
ବିନ ଜାଣିଛୁ, ଏତେ ଥର ମହାଭାରତ ସବୁଦିନ ଭାଗବତ ପଢୁଛୁ ସନ୍ଧ୍ୟାବେଳେ।
ସାର୍। ହଁ ହଁ।
କାହିଁକି ତା ନା ମହାଭାରତ?
ମହାଭାରତ କଣ କାହିଁ ହେଲା?
କାହିଁକି ହେଲା? ନା ମହାଭାର, ଏ ସଂସାର ଭିତରେ ଯେତେ ଗ୍ରନ୍ଥ ଅଛି, ମହାଭାର ମାନେ ଓଜନ।
ଓଜନ।
ସବୁଠୁ ଓଜନ ହଉଛି ମହାଭାରତ। ଖାଲି ଏତିକି ନୁହଁ, ୟା ନା ମହାଭାରତ ବି ନୁହଁ।
ନାଇଁ। ଆଉ
ଆମେ ପାଲାବାଲା କହୁନୁ କି ମହାଭାରତ ବୋଲି?
ହଁ।
ତମ ଗାଁରେ କଣ ପଢାଉନି କି ମହାଭାରତ?
ହଉଛି।
ଭାରତ ଲୀଳା କଣ ହଉନି କି?
ହଉଛି।
ଆଜ୍ଞା।
ହଁ।
ୟା ନା ମହାଭାରତ ନୁହଁ।
ଆଉ କଣ ଆନା?
ଆରେ ଆଉ ଗୋଟେ ନାଁ ଅଛି।
ଆନା ଆଉ ଗୋଟେ କଣ ରହିଲା?
ଇଏ ନାଁକୁ ସମସ୍ତେ ଜାଣିନାହାନ୍ତି।
କଣ ଲୁକାୟିତ ଅଛି?
ଲୁଚିକିରି ନାଁଟା ଅଛି।
କେମିତି କେମିତି?
ନାଇଁ, ଲୁଚିକିରି ନାହିଁ।
ଆଉ ଅଛି?
ସେଇଥିରେ ଅଛି। ହଁ।
କଣ ଦେଖିବା?
କଣ ଅଛି?
କଣ?
କହିଲେ ନାରାୟଣ ନମସ୍କୃତ୍ୟ ଇଏ ନରଶୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ଇଏ ତତ୍ତ୍ୱ ଜୟ ମୁଦିରୟ। ହେ ନାରାୟଣ, ମୁଁ ନମସ୍କାର କରୁଛି। ହେ ନରଶୈବ, ନରମାନଙ୍କ ଭିତରେ ଉତ୍ତମ ନରୋତ୍ତମ, ମୁଁ କାହିଁକି ନମସ୍କାର କରୁଛି?
କାହିଁ କଲ?
ନା ମୁଁ ଗୋଟିଏ କାବ୍ୟ ଲେଖିବା ପାଇଁ ମୋର ଇଚ୍ଛା।
କୋଉ କାବ୍ୟ?
କୋଉ କାବ୍ୟ ଲେଖିବି?
କୋଉ କାବ୍ୟ?
ନା ଆପଣ ଦେବୀ ସରସ୍ୱତୀଙ୍କି ମୋ ଜିହ୍ୱାଗ୍ରକୁ ପଠାନ୍ତୁ।
ଆଚ୍ଛା ବାহ।
ମୋ ଜିହ୍ୱାଗ୍ରକୁ ସରସ୍ୱତୀ ଆସିଲେ ମୁଁ ଗୋଟେ କାବ୍ୟ ରଚନା କରିବି।
ଆସିଲେ କୋଉ କାବ୍ୟ?
ତାହା କେଉଁ କାବ୍ୟ?
କୋଉ କାବ୍ୟ ସିଏ?
ନା ତତ୍ତ୍ୱ ଜୟ କାବ୍ୟ ମୁଦିର ଏଠି।
ହଁ।
ଜୟ ନାମକ ଗୋଟେ କାବ୍ୟ ମୁଁ ମୁଦି ଲେଖିବି।
ଲେଖିବି।
କାହିଁକି ଜୟ କହିଲେ?
କାହିଁ କହିଲେ?
କାହିଁ କହିଲେନି ମହାଭାରତ କାବ୍ୟ ମୁଦିର ହେତି?
ସେଇଆ ତ।
ଜୟ କାହିଁ କହିଲେ?
କାହିଁ ଜୟ କହିଲେ?
ବିନ ଜୟ ସବୁବେଳେ ପାଣ୍ଡବ ମାନଙ୍କର, ଜୟ ସବୁବେଳେ ଭଗବାନ କୃଷ୍ଣଙ୍କର।
ସାରେ। ଜୟ
କଣ ପାଇଁ ନା ଏହାର ଗୋଟେ ଦୃଢ଼ ପ୍ରମାଣ ଅଛି।
କଣ?
ସେଦିନ ଦୁର୍ଯ୍ୟୋଧନ କୁରୁଚୂଡ଼ାମଣି ମନେ ମନେ ବିଚାର କଲା, ମୋ ମା ଯୋଉଟା କହିବ ତା ହବ।
ଆଚ୍ଛା ହବ।
ମା କଥାକୁ ପ୍ରାୟ ପିଲାମାନେ ମାନନ୍ତି। ବେଳେ ବେଳେ ବାପା କହିଲେ ଶୁଣିବେ ନାହିଁ, ମା କଥାକୁ ଭାରି ମାନିବେ।
ନା ନା, ମାନିବେ।
ବିନ ଆଜି ବି ସଂସାରରେ କଥା ପ୍ରଚଳିତ ହଉଛି।
ଆଉ ହଉଛି।
ଦୁର୍ଯ୍ୟୋଧନ ଚିନ୍ତା କଲା, ମୋ ମା ତ ଗାନ୍ଧାରୀ, ସତେ ପୁତ୍ରର ଜନନୀ ମୋ ମା।
ଗାନ୍ଧାରୀ, ହଁ ହଁ।
ମୋ ମାର କଲ୍ୟାଣରୁ ଆମେ 100 ପୁଅ।
ହଁ ହଁ।
ଯାଉଛି ମା ପାଖକୁ ଯିବି।
ଯିବି। ଆଉ ପହଞ୍ଚିଲା।
ମା ପାଖରେ ଯାଇ ପହଞ୍ଚିଲା। ମୁଣ୍ଡିଆ ମାଇଲା ମାର ପାଦ ତଳେ। କହିଲା ମା ଯାହା କହିଦବ ସେଇଆ ହେଇଯିବ।
ସେଇଆ ହବ।
ମାର କଲ୍ୟାଣ ଭାରି ବଳୁଆ।
ହଁ ହଁ।
କଣ କଲା? ମୁଣ୍ଡିଆ ମାରି କହିଲା, ଗାନ୍ଧାରୀର ଆଶୀର୍ବାଦ।
ମୁଣ୍ଡିଆ ମାରିଲା। କହିଲା।
ବର୍ତ୍ତମାନ ଆଉ ସେ ବିଷୟ ପଢ଼ା ହଉଛି କି ନାହିଁ ମୁଁ କହିପାରିବିନି।
ନାଇଁ।
ଗାନ୍ଧାରୀର ଆଶୀର୍ବାଦ ସେଇଠି କହିଲା, କହିଲା ଜନନୀର ପଦ ନତ କରି ମାଗେ କୁରୁ ଚୂଡ଼ା ମାଗେ ଆଉ ଶତ୍ରୁ ସୈନ ପଦେ ଦଳିଆ ଶତ୍ରୁ ଭିକ୍ଷା ଦିଅ ଜନନୀ ମୁଣ୍ଡ ପାଦ ତଳେ ମୁଣ୍ଡ ଲଗେଇଦେଲା ଦୁର୍ଯ୍ୟୋଧନ।
ହଁ ହଁ ହଁ।
ମା ଆଶ୍ଚର୍ଯ୍ୟ ହେଇଗଲା, ଏଡ଼େ ବଡ଼ ପୁଅ, ଏଡ଼େ ବଳୁଆ, ମତେ କାହିଁ ମୁଣ୍ଡିଆ ମାରୁଛି?
ପୁଅ, ବଳୁଆ, ମୁଣ୍ଡିଆ ମାରୁଛି।
ମା ଡାକିଲା, କ'ଣ କିରେ ଧନ, କ'ଣ ହେଇଛି?
ମା, ମତେ ଆଶୀର୍ବାଦ କର ମା।
କ'ଣ ଦେବି?
ଆଶୀର୍ବାଦ କେବଳ।
କେତେବେଳେ ମାର ପୁଅ ପାଇଁ ଆଶୀର୍ବାଦ ନାହିଁ କହ?
ହଁ।
ସବୁବେଳେ ଅଛି ଆଶୀର୍ବାଦ।
ହେଲେ ମା,
ଆଜି ଗୋଟେ ନୂଆ କଥା ତୋ ପାଟିରୁ ବାହାରିଲା।
ହଁ ମା।
ମା ଧଡ଼କିନି ଜାଣିଲା ଏଇ ଗୋଟେ ନୂଆ କଥା କିଛି ଚିନ୍ତା କରିଛି, ଏଇ ପାଇଁ ଆଶୀର୍ବାଦ ମାଗୁଛି।
ମା, ହଁ।
କହିଲା, ବାପା, ତୁ ଆଶୀର୍ବାଦ ମାଗୁଛୁ ମତେ, ଶତ୍ରୁମାନଙ୍କୁ ବିନାଶ କରିବୁ।
ହଁ ମା। ବିନାଶ କରିବି।
ହୁଁ।
ହଁ।
ଏଇଆ ତ?
ହଁ ମା, ଏଇ ଆଶୀର୍ବାଦ ଦେ।
ମା ଜାଣିଲା ପୁଅର ମନ କଥା।
ବେଶ।
ଦୁର୍ଯ୍ୟୋଧନ ଆତ୍ମଗର୍ବୀ ଅହଙ୍କାରୀ।
ହଁ।
ମା ଗାନ୍ଧାରୀ ଜାଣିଲା ଶତ୍ରୁମାନଙ୍କୁ ବିନାଶ କରିବ।
ବିନାଶ।
କିଏ?
କିଏ?
ନା, ଏ ଯୋଉ ପାଣ୍ଡବ 5 ଜଣ ହଉଛନ୍ତି, ୟା ବିଚାରରେ ତାର ଶତ୍ରୁ।
ଶତ୍ରୁ।
ହେଲେ ମୋର ତ ସେ ଶତ୍ରୁ ନୁହଁ।
ନା।
ମୁଁ ଯେମିତି 100 ପୁଅର ଜନନୀ, ସେମିତି 5 ପୁଅଙ୍କର ଜନନୀ।
ପାଞ୍ଚ ପୁଅଙ୍କର ବି ବେଶ।
ସେମାନେ ମା କୁନ୍ତି ଆଉ ମାଦ୍ରୀ।
ହଁ। ହଁ।
ହେଲେ ମୁଁ କେବେ ଆଶୀର୍ବାଦ କରିବି ସେମାନଙ୍କୁ ମାରିଦେ, ସେ ମାର କୋଳ ଶୂନ୍ୟ କରିଦେ, ମୋ କୋଳକୁ ମଣ୍ଡନ କର, ନା, ଏ କଥା କହିବିନି।
ହେଲେ ମାରିଦେ, ହେ ନା, ହଁ। ନା ନା।
ଭାବିଲା ମନ ଭିତରେ, ହେଲେ ନ କହିଲେ ଦୁଷ୍ଟ ପୁଅ, ତାକୁ ତ ପୁଣି ବୁଝେଇବାକୁ ପଡ଼ିବ ନା, ନହେଲେ ସେ ବୁଝିବନି, ଅଡୁଆ ପୁଅ।
କଣ କହୁଛି? ହଁ। ବେଶ, ବେଶ, ବେଶ। ଅଡୁଆ।
କ'ଣ କରିବ?
କଣ କରିବେ?
କହିଲା, ବାପା, ମୋର ପା ସବୁବେଳେ ତୋ ଉପରେ ଆଶୀର୍ବାଦରେ, ତୁ କାହିଁ ଚିନ୍ତା କରୁଛୁ?
ଆଜ୍ଞା। ହଁ ମା। ମା।
ମୁଁ ଆଶୀର୍ବାଦ ଏଇଆ ଦଉଛି।
କଣ?
କଣ ଦଉଛି?
କଣ?
ନାଇଁ, ଏ ଯାଅ ବୀର ରଣେ ଧରଣୀ ବକ୍ଷରୁ ପାପ ରାଶି ହେଉ କ୍ଷୟ। ଯା,
ହୁଁ।
ଧରଣୀ ବକ୍ଷରୁ ପାପ ରାଶି କ୍ଷୟ ହେଇଯାଉ।
ହଁ। ହେଇଯାଉ।
ଅକ୍ଷୟ ହେଉରେ ପୁଣ୍ୟର ଜଗତେ,
ପୁଣ୍ୟ ଜଗତେ,
ଧର୍ମର ହେଉ ଜୟ। ଯା, ଇଏ ଧରଣୀ ବକ୍ଷରେ ପାପର ପାହାଡ଼ ଯିଏ, ସେ କ୍ଷୟ ହେଇଯାଉ।
ଯା, ହଁ, କ୍ଷୟ ହେଇଯାଉ।
ଆଉ ପୁଣ୍ୟର ଅକ୍ଷୟ ହଉ।
ହଁ।
ଧର୍ମର ଜୟ ହଉ।
ହଉ।
ଧର୍ମ ନ ରହିଲେ ସଂସାର ରହିବନି, ଡୁବିଯିବ।
ଡୁବିଯିବ। ହଁ।
ତେଣୁ ଯା, ମୁଁ ଆଶୀର୍ବାଦ ଦଉଛି।
ହଁ।
ଏଇଭଳି ଆଶୀର୍ବାଦ ଦେଲା ପରେ ଦୁର୍ଯ୍ୟୋଧନର ମନ ବୁଝିଲା ନାହିଁ।
ପରେ ନା।
କହିଲା, ମୋ ମା ମୋ କଥା ବୋଧେ ବୁଝିପାରିଲାନି, ମତେ ଇଆଡ଼ୁ ସିଆଡ଼ୁ କହିଲା।
ଦେଖିବା।
ବିନ ଏଣୁ ବ୍ୟାସ କହିଲେ, ମୁଁ ଗୋଟେ କାବ୍ୟ ରଚନା କରିବି, ଜୟ କାବ୍ୟ।
ଆଜ୍ଞା। କହିଲେ, ହଁ।
ସେଇ ମହାଭାରତର କଥା।
ହଁ।
ଆଜି
ଆଶ୍ରମ
ସରିଯାଇଛି ଅଜ୍ଞାତ ବନବାସ।
ହୁଁ।
13 ବର୍ଷର ଦୁଃଖ, ପ୍ରବଳ ଦୁଃଖ, ପ୍ରବଳ କଷ୍ଟ। କୋଉଠି ରାତିରେ ଶୋଇ ହେଇନି, କୋଉଠି ଦିନରେ ଖାଇବାକୁ ମିଳିନି, କୋଉଠି ପିନ୍ଧିବାକୁ ମିଳିନି, କୋଉଠି ଗାଧେଇବାକୁ ସୁବିଧା ନାହିଁ।
ବେଶ ବେଶ। ମିଳିନି। ନା। ନା।
ଏ ସବୁ କଷ୍ଟ 13 ବର୍ଷ କାଳ ଭୋଗ କରିଛନ୍ତି ପାଣ୍ଡବମାନେ, କେବଳ ଦୁର୍ଯ୍ୟୋଧନ ସକାଶେ।
ବେଶ। ହଁ।
ତେଣୁ ଚିନ୍ତା କରୁଛନ୍ତି।
ହଁ।
ଯୁଧିଷ୍ଠିର ଡାକିଲେ, କହିଲେ, ଆରେ ଭୀମ, ଭୀମ, କଣ କରିବା?
ହୁଁ। ଭାଇ, ଭାଇ, କଣ କରିବା ଭାଇ? ଆଉ ଚାଲ ରାଜ୍ୟକୁ ଫେରିବା।
ଆଉ ଯିବା କୁଆଡ଼େ?
ଏ ରାଜ୍ୟକୁ ଫେରିବା ଭାଇ।
ପଳେଇବା।
ହଁ।
ଆଉ ରହିବାନି।
ନା ନା, ଆଉ ଭଲ ଲାଗୁନି।
ଆଉ ଭଲ ଲାଗୁନି। ଆପଣମାନଙ୍କର ମୟୂରଭଞ୍ଜ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିରରୁ ବାହାରିଲେ କିଏ?
ହଁ। ହଁ। ବାଛ କିଏ ସେ ବାହାରିଲେ?
ଇଏ 6 ଜଣ।
6 ଜଣ।
କିଏ?
ପାଣ୍ଡବ 5, ତାଙ୍କ ସାଥିରେ ଅଛନ୍ତି ଦ୍ରୌପଦୀ, ମିଶିକି ହେଲେ 6।
ଇଏ 6 ଜଣ ବାହାରିଲେ।
ବାହାରିଲେ।
କେତେ ଜଣ ପାଣ୍ଡବ?
ପାଣ୍ଡବ 5।
ଯୁଧିଷ୍ଠିର, ଭୀମ ଆଉ ଅର୍ଜୁନ।
ନକୁଳ ଆଉ ସହଦେବ।
ବିନ ଯୁଧିଷ୍ଠିର ଯୁଧିଷ୍ଠିର, ଭୀମ ଭୀମ, ଅର୍ଜୁନ କିଏ?
ଆଜ୍ଞା ସାର୍। ହଁ। ହଁ। ଅର୍ଜୁନ କିଏ?
ତାଙ୍କର ଗୋଟେ ଆଉ ଗୋଟେ ନାଁ ଅଛି।
ଅର୍ଜୁନଙ୍କର?
ହଁ।
ହଁ ଅଛି।
କଣ ସେ ନାଁ?
କିଏ? ପାର୍ଥ।
ତାହା ହଉଛି ପାର୍ଥ।
ଧନଞ୍ଜୟ।
ଧନଞ୍ଜୟ।
ହଁ।
କିନ୍ତୁ ଏ ଯୋଉ ପାର୍ଥ ନାଁଟି ଅର୍ଜୁନର ନାହିଁ କି?
ହୁଁ।
ପାର୍ଥ ପାଣ୍ଡବମାନଙ୍କ ଭିତରେ 3 ଜଣଙ୍କୁ ପାର୍ଥ କୁହାଯାଏ।
3 ଜଣକୁ?
ହୁଁ।
ସାରେ କାହାକୁ କାହାକୁ କୁହାଯିବ?
କେବଳ ଅର୍ଜୁନକୁ ନୁହଁ।
ନା।
3 ଜଣଙ୍କୁ ପାର୍ଥ ବୋଲି କୁହାଯାଏ।
କେମିତି?
ଭାଇନା ଆମର ଆଜି ଗୀତା ପଢୁଥିଲେ।
ହଁ।
ଜଣେ ପାର୍ଥ ଅର୍ଜୁନ କେବଳ।
ହଁ।
ନାଇଁ।
ଆଉ କିଏ?
ପାଣ୍ଡବ 5 ଭାଇ ଭିତରେ 3 ଜଣ ପାର୍ଥ।
3 ଜଣ ପାର୍ଥ।
ଏ କିଏ?
କିଏ ସେ ଦେଖିବା?
ନା, ଜଣେ ହେଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର।
ତାଙ୍କୁ ପାର୍ଥ କୁହାଯିବ।
କାହିଁକି?
ଆଉ ଜଣେ?
ଆଉ ଜଣେ ଭୀମ।
ଭୀମ। ତାଙ୍କୁ ବି ପାର୍ଥ କୁହାଯିବ।
ତାଙ୍କୁ ପାର୍ଥ କୁହାହବ।
ଆଉ ଅର୍ଜୁନଙ୍କର ନାଁ ହେଉଛି ପାର୍ଥ।
ପାର୍ଥ।
କାହିଁକି କୁହାଯିବ?
ପାର୍ଥ।
ନା, ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କର ମା ହେଉଛନ୍ତି ମା କୁନ୍ତି ଦେବୀ।
କିଏ ମା? କୁନ୍ତି।
କୁନ୍ତି କିଏ?
ମା।
ନା ସୁରସେନ ରାଜାଙ୍କର ଝିଅ ହେଉଛନ୍ତି କୁନ୍ତି।
କୁନ୍ତି।
ସିଏ କ'ଣ କଲେ?
କଣ କଲେ?
ନା କୁନ୍ତଭୋଜ ରାଜାଙ୍କୁ ସେ ଝିଅକୁ ଦେଇଦେଲେ।
ହଁ ହଁ ଦେଇଦେଲେ।
କୁନ୍ତଭୋଜ ରାଜା ଆନନ୍ଦରେ ଝିଅକୁ ନେଇ ପାଳନ କଲେ।
କଲେ।
ତାଙ୍କ ଘରେ ଯେତେବେଳେ ପାଳନ କଲେ, ସେଇଠି ନାମକୁ ବଦଳାଇ ଦେଲେ। କୁନ୍ତି ନାମ ପରିବର୍ତ୍ତେ ପୃଥା ବୋଲି ଝିଅକୁ ପରା ଡାକିଲେ। କୁନ୍ତି ପରିବର୍ତ୍ତେ ଝିଅର ନାଁ କୁନ୍ତଭୋଜ ରଖିଲେ ପୃଥା।
ହଁ ନା ପୃଥା।
ପୃଥାରୁ ଇଏ ତିନି ଜଣକୁ ଯଦି ପାର୍ଥ କୁହାଯିବେ, ପୁରାଣ ଭୁଲ ତ ହୋଇବ ନାହିଁ।
ହଁ
ପୃଥାରୁ ତ ପାର୍ଥ ଏକଥା ପୁରାଣ ବାରମ୍ବାର ଗଲା କହି। ଇଏ ପାଞ୍ଚ ଜଣ ବାହାରିଲେ, ସାଙ୍ଗରେ ଦ୍ରୌପଦୀ ଅଛନ୍ତି।
ବାହାରିଲେ। ହଁ ହଁ
ଇଏ ପାଞ୍ଚ ଜଣ ବାହାରିଛନ୍ତି,
ହଁ।
ଚାଲି ଚାଲି ଆସିଲେ। କୋଉ ଯାଏ?
କୋଉ ଯାଏ ଆସିଲେ?
ନା ମୟୂରଭଞ୍ଜରୁ
ହଁ
ବଲାଙ୍ଗୀର ପର୍ଯ୍ୟନ୍ତ ଆସିଲେ।
ଯା ଯା,
ପାଦରେ।
ପାଦରେ ଚାଲିକି ପଳେଇଲେ।
କେତେ ବାଟ ଚାଲିଲେ?
ସାଇକେଲ କେହି ନେଇନଥିଲେ?
ହଁ,
ହେ ନା, ଚାଲ ପାଦରେ ଆଇଲେ।
କହୁଛି ପାଣ୍ଡବମାନେ ଯାଇଥିଲେ, ସାଇକେଲ କେହି ନେଇନଥିଲେ।
କହିଲି, ଭାବିଲି କାଳେ ସାଇକେଲ ନେଇଥିବେ।
ନାଇଁ, ଚାଲିକିରି ପଦ ବ୍ରଜରେ ଆସୁଛନ୍ତି, ମାନେ ମୟୂରଭଞ୍ଜରୁ ବଲାଙ୍ଗୀର।
ଚାଲିକି ଆଇଲେ। ଆହା, ବଲାଙ୍ଗୀର।
ବଲାଙ୍ଗୀର ପାଖରେ ଗୋଟେ ଜାଗା ତାଙ୍କୁ ମିଳିଲା।
ମିଳିଲା।
ସେ ଜାଗାଟା ହେଉଛି ଗୋଟେ ଆଶ୍ରମ, ଶାନ୍ତିଧାମ ଯାହାକୁ କହନ୍ତି।
ହଁ ହଁ। ଆଶ୍ରମ। ହଁ।
ଯୋଉଠି ଶାନ୍ତି ମିଳେ ସେଇଠି ଆଶ୍ରମ।
ହଁ। ସାଧୁ ଥିବେ।
ସାଧୁ ଅଛନ୍ତି।
କିଏ, ସୁର ନା ସାରଥୀ?
ହଁ, ସୁର ସାରଥୀ କିଏ?
ଦି ଜଣଙ୍କ ଭିତରୁ କିଏ? କଣ ଏ ସୁର ସାରଥୀকে ନେଇ ହଇଚଇ ସୃଷ୍ଟି ହେଇଗଲା, ଆପଣ ଜାଣିନାହାନ୍ତି? ଆଉ ତମେ ସାରେ ହବନି ଆଉ।
ନାଇଁ, ମାନେ ସେ ବାବାଙ୍କ କଥା ମୁଁ କହୁନି।
ଆଉ ବାବା
ସେଠି ଜଣେ ସାଧୁ ଅଛନ୍ତି। କିଏ?
କୋଉ ସାଧୁ?
ନା ମହାନ ସାଧୁ ଜଣେ।
ମହାନ।
ସେ ଜଙ୍ଗଲ ସେ ଆଶ୍ରମକୁ ଯିବା ପୂର୍ବରୁ ଜଣା ପଡୁଛି ଏଠି ସାଧୁ କେମିତି ଅଛନ୍ତି, କେମିତିଆ ସାଧୁ ଇଏ।
ହଁ କେମିତିଆ?
ଜଙ୍ଗଲ ସେ ଉଦ୍ୟାନ ଭିତରକୁ, ଆଶ୍ରମ ଭିତରକୁ ପ୍ରବେଶ କଲା ବେଳକୁ ଦେଖିଲେ ସବୁଠି ସତ୍ୟ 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 ଶବ୍ଦ ଶୁଭୁଛି।
ଦେଖିଲେ, ହଁ ହଁ। ହଁ ହଁ।
ସେ ଆଶ୍ରମଟା ତା ଚତୁଃପାର୍ଶ୍ୱ ସତ୍ୟରେ ପରିବେଷ୍ଟିତ।
ହଁ। ଆହା।
ପ୍ରଥମ ପ୍ରମାଣ,
ହଁ।
ପାଣ୍ଡବମାନେ ଦେଖିଲେ ଗୋଟାଏ ଗଛ, ଗୋଟାଏ ଗଛ, ଗଛ ଉପରକୁ ଚାହିଁଦେଲେ, ଭାରି ଖୁସି ଲାଗିଲା।
ହଁ। ଗଛ। ଦେଖିଲେ କଣ? ଚଢ଼େଇଟା ବଇଛି।
ଚଢ଼େଇଟା ନୁହଁରେ, ଦି ଜଣ ପକ୍ଷୀ ବସିଛନ୍ତି।
ଆଉ ଗୋଟା ଶାଗୁଣା, ଗୋଟା କିଏ?
ନାଇଁ, ଶାଗୁଣା କାହିଁ ବସିବ?
ଆଉ ଆଉ ନାଇଁ, ଚଢ଼େଇ ତ ବସିବା କଥା।
ଜଣେ ହଉଛନ୍ତି ଶୁଆ, ଆଉ ଜଣେ ହଉଛନ୍ତି ଶାରୀ।
ଆଉ ଜଣେ? ବାহ ବାହ, ବଢିଆ।
ଶୁଆ ଶାରୀ କଥାବାର୍ତ୍ତା ହଉଛନ୍ତି।
ସାରି। କଥାବାର୍ତ୍ତା ହେଲେ।
କଣ କଥାବାର୍ତ୍ତା ହେଲେ?
କଣ କଥାବାର୍ତ୍ତା ହେଲେ?
ବିନ ଅଳ୍ପ ଟିକିଏ ନଦିଆ କୀର୍ତ୍ତନ, ବେଶୀ ନାହିଁ, ଅଳ୍ପ ଟିକେ।
ଆଜ୍ଞା ସାର୍। ଅଳ୍ପ ଟିକେ। ହଁ, ଦେଖିବା।
ଆରେ ଏ ସୁକୁ ବୋଲେ আমার କୃଷ୍ଣ ଇଏ ଜଗତେর ଗୁରୁରେ। ଆମ
ସାର୍,
ଅଷ୍ଟପ୍ରହରୀ ଭାଇମାନେ ଆସିଛନ୍ତି, ନଦିଆ କୀର୍ତ୍ତନ ଅତି ସୁନ୍ଦର ଭାବରେ କରିବେ, ହେଲେ ତାଙ୍କ ଭଳିଆ ଆମେ କରିପାରିବା ନାହିଁ।
ଆମେ ଟିକେ ଆଡଜଷ୍ଟ କରିବା।
ନଦିଆ କୀର୍ତ୍ତନରେ କୀର୍ତ୍ତି ଲାଭ କରିଥିଲେ, ଯଶ ଲାଭ କରିଥିଲେ ଓଡ଼ିଶାରେ ଜଣେ ଦିଗ୍ଦନ୍ତା ଗାୟକ ସ୍ୱର୍ଗତ
ହଁ ହଁ। ସ୍ୱର୍ଗତ
ଗାୟକ ଶିରୋମଣି ନିରଞ୍ଜନ କର।
ହରି ବୋଲ।
ନଦିଆ କୀର୍ତ୍ତନରେ ସିଏ ଯଶ ଲାଭ କରିଥିଲେ।
ଆମେ କଣ କରିବା?
ଏମିତି ନଦିଆ କୀର୍ତ୍ତନ ଆଉ କେହି କରିପାରିବେନି।
ନା।
ଆଜି କ'ଣ ଗାୟକମାନେ ଆଜିକାଲି ନଦିଆ କୀର୍ତ୍ତନ କରୁନାହାନ୍ତି କି?
ହଁ।
ହେଲେ ସେ ରସ କେହି ଆଣିପାରିବେନି।
ନା ନା।
ବିନରେ ଶୁଆ କହୁଛି ସାରିକି, ଆରେ ଏ ସୁକୁ ବୋଲେ আমার କୃଷ୍ଣ ଇଏ ଜଗତେর ଗୁରୁରେ, সারি বলে আমার রাধা,
ସାର୍। ସାରି କହିଲା। ବାଞ୍ଛା କଳ୍ପତରୁ
সারি বলে
আমার ବାଞ୍ଛା କଳ୍ପତରୁ
সুখ বলে আমার কৃষ্ণ কদম্ব গছের পাতা,
বলে আমার কৃষ্ণ কদম
সুখ বলে আমার কৃষ্ণ কদম্ব গছের পাতা,
বলে আমার কৃষ্ণ কদম গছর পাতা।
সারি বলে আমার রাধা তাইতে কনকলতা।
সারে বলে আমার রাধা তাইতে কনকলতা।
সুখ বলে আমার কৃষ্ণ মোহন বাংশী ধরে।
বলে আমার কৃষ্ণ মোহন বংশী ধরে।
মোহন কররে মোহন বাংশী।
মোহন বংশী।
মধুর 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 বায়ে।
মধুর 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 বাজে।
রাধায় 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 বায়ে।
রাধায় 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 বাজে।
মধুর কররে মধুর বাজে।
মধুর কররে মধুর বাজে।
মোহন বংশী মোহন বাজে।
মোহন বংশী মোহন বাজে।
মধুর কররে মধুর বাজে।
মধুর কররে মধুর বাজে।
ଏହି ତ ସେହି ରେ, ଏହି ତ ସେହି ରେ।
ଏହି ତ ସେହି ରେ।
ମୋହନ କରରେ ମୋହନ ବଂଶୀ ମଧୁର ମଧୁର ମଧୁର। ମୋହନ କରରେ ମୋହନ ବଂଶୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।